ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ ଭଲ ଅଛନ୍ତି ତ?
ହଁ, ଆପଣମାନେ ନିଶ୍ଚୟ ଭଲ ଥିବେ। ଆଜି ମୁଁ ବ୍ଲଗ୍ କରୁଛି ଏଥିପାଇଁ, ଆମେ ଆଜି ଯାଉଛୁ କୋଲକାତା ବୁଲିବାକୁ ସମସ୍ତେ ମିଶିକି। ମୁଁ, ଶରତ ଭାଇ, ଭରତ ଭାଇ, ଅବିନାଶ, ସିଲୁ ଭାଇ ସମସ୍ତେ ମିଶିକି କୋଲକାତାରେ ବୁଲିବୁ, ମଜାମସ୍ତି କରିବୁ। ଆଜି ଆଫ୍ଟରନୁନ୍ରେ ଅଛି ଟ୍ରେନ୍, ଆମେ ଯିବୁ ଟ୍ରେନ୍ ଟ୍ରାଭେଲିଂ କରିକି। ଦେନ୍ ଆମେ ସେଠି ଯେତେ ଦିନ ରହିବୁ, ନ୍ୟୁ ନ୍ୟୁ ବ୍ଲଗ୍ ଗୋଟେ ମୁଁ ପକେଇବି ପର୍ ଡେ, ଆପଣମାନେ ଦେଖିବେ। ଆଉ ସେ ଜାଗା ଆମେ ଯେଉଁ ଯେଉଁ ନ୍ୟୁ ନ୍ୟୁ ପ୍ଲେସ୍ ବୁଲିବୁ, ସେ ପ୍ଲେସ୍କୁ ବି ଆପଣମାନେ ଦେଖିବେ। ମୁଁ ଜାଣିଛି ଆପଣମାନେ ନିଶ୍ଚୟ ଯାଇଥିବେ ଆଉ ନିଶ୍ଚୟ ବୁଲିଥିବେ, ଫିର୍ ବି ଆଉ ଥରେ ଦେଖିଦେବେ। ଆଉ
ସେମାନେ ସବୁ ରୁମ୍ରେ ଲଗେଜ୍ ପ୍ୟାକିଂ କରୁଛନ୍ତି, ବ୍ୟାଗ୍ ପ୍ୟାକିଂ କରୁଛନ୍ତି। ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ପ୍ୟାକିଂ କରୁଛନ୍ତି, କେମିତି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା ସବୁ। ଚାଲ ଯିବା ଦେଖିବା।
ବର୍ତ୍ତମାନ ମାନେ ଏତେ ପ୍ୟାକିଂ କଲଣି
କ'ଣ ମନ ଦୁଃଖ? ମନ ଦୁଃଖ ନା ମନ ଖୁସି ଅଛି?
ମନ ଦୁଃଖ କେମିତିଆ କ୍ୱେଶ୍ଚନ ତୁ ପଚାରୁଛୁ? ବହୁତ ସାରା ଖୁସି ଲାଗୁଛି।
କୋଶ୍ଚିନ୍ ଏଇ ଟାଇପର କୋଶ୍ଚିନ୍ ପଚାର।
ତମ ନାଲି ଅଣ୍ଡରୱେୟାର କୁଆଡ଼େ ଗଲା?
ମୁଁ ଆଜି ଏତେ ଖୁସି, ଏତେ ଖୁସି ଯେ ମୋ ଧଳା ଚଡ଼ି ବି ନାଲି ହେଇଯାଇଛି।
ହଁ, ପିଇବି। ଓ ମାଇ ଗଡ୍।
ଫାଷ୍ଟ ମୁଁ ଆମ ଭଗବାନଙ୍କୁ ବି ଚକୋଲେଟ୍ ହେଇଯାଉଛି।
ନାଲି ବୁଟ ବି ଧଳା ହେଇଯାଇଛି, ହ୍ୱାଇଟ୍ ହେଇଯାଇଛି
ତ ମୁଁ ସେଇଟା ପକେଇବି ଇଏରେ
କ'ଣଟା?
ବ୍ୟାଗରେ।
ଷ୍ଟାର୍ଟିଂ। ଆଉ କ'ଣ ତମେ କୁହ ଶରତ ଭାଇ?
ବହୁତ ଖୁସି
ତମ ଲଗେଜ କାଇଁ?
ହେଇଛି।
ଏଇଟା
ଚାରିଟା ଅଛି, ପିଅ।
ଯାହା ହଉ। ଆଉ ତତେ
ମୋ ଆରେ ଦେଖ, ଆଡ଼େ ଆସ।
ବର୍ତ୍ତମାନ ଚାହା
ମୋ ଲଗେଜରେ କ'ଣ କ'ଣ ଅଛି ମୁଁ ଦେଖାଉଛି।
ତମ ଲଗେଜରେ କ'ଣ କ'ଣ ଅଛି ଦେଖାଅ।
ଏଇଟା sunscreen, face wash, scrub, paste, ଗୋଲାପ ଜଳ, ଆଉ ଏଇଟା ଲିବନର ଏଇଟା ସେରମ୍, ଆଉ ସ୍କିନ୍ର
ଫେୟାର ଲଭଲି କାଇଁ? ସେରମ୍, ସେରମ୍, ସେରମ୍।
ତାକୁ ଦେଖଉନ, ତାକୁ ଦେଖଉନ,
ଡାଇନାମିକ୍ ସ୍କିନ୍ର କ'ଣଟା
ପୁଣି ଏତେ ଏଠି ଦେଖ, ଏଠି ଦେଖ,
କ'ଣ
ସ୍କିନ୍ର ପର୍ଫ୍ୟୁମ୍।
ଆଇଫୋନ ଚାର୍ଜର,
ଦେଖଉନ।
ସେରା କ'ଣ ଦେଖ?
ଆଇଫୋନ ବ୍ଲୁଟୁଥ,
ଆଉ ବ୍ରସ।
ନାଇଁ, ସେତିକି ଥାଉ। ଆଉ ତ କ'ଣ କହ, କେମିତି ଲାଗୁଛି?
ଆଇଫୋନ ଫୋନ।
ଚାହା କାଇଁ?
ଚ ତୁ ପଛରେ। ଇଏ ମୁଁ ସିଙ୍ଗଡ଼ା ଆଣିଛି, ବରା, ଆଳୁଚପ।
ତମେ ଯୋଉ ଯିବ, ତମକୁ କେମିତି କଣ ଲାଗୁଛି ଅବିନାଶ ଭାଇ?
ମୁଁ ଖୁସି ଅଛି।
ହାପି
ବହୁତ ସାରା ସପିଂ କରିବି କୋଲକାତାରେ।
କ୍ୟାମେରା ଇଆଡ଼େ।
ଆସିବା ଯିବନି,
ମୁଁ ସପିଂ କରିବା ପାଇଁ ଯାଉଛି କୋଲକାତା।
ଖାସ କରି ବୁଲିବାକୁ ନୁହଁ,
ଓ ମାଇ ଗଡ୍,
ନାଇଁ, ଆମ ପାଖରେ, ଆମେ ତ ଗରିବ, ଆମ ପାଖରେ କିଛି ନାହିଁ।
ମୋର ବର୍ଥଡେ ଅଛି
ଆଡ଼େ ଲିସିନ୍, ଓ ଲିସିନ୍, ଆକ୍ଚୁଆଲି
କୁହ।
ସେମାନେ ବଡ଼ ଲୋକ, ତାଙ୍କ ପାଖରେ ବହୁତ ପଇସା, ତ ମୁଁ ଗରିବ ଲୋକ। ଦୟାକରି ମୋତେ କିଛି ଦାନ କରନ୍ତୁ ଟିକେ ଟିକେ, ମୁଁ ବି ସପିଂ କରିବି। ମୋତେ ଏଇଠୁ ଲଗେଜ ଫୁଲ୍ ହେଇଯାଇଛି, ମୁଁ କ'ଣ ସେଠି ସପିଂ କରିକି ଆଣିବି ମୁଁ ଜାଣିପାରୁନି।
ଅଖାରେ ବାନ୍ଧି ଆଣିବ।
ଏଇଟା ହେଉଛି ମୋ luggage. This is my luggage, my luggage.
ତମେ ତ ପୁରା ଦୁବାଇ ଗଲା ଭଳିଆ ପ୍ୟାକିଂ କରୁଛ, ମାନେ ବଡ ଲଗେଜ ନା ତତେ ମାସିକିଆ ଟ୍ରିପ୍ ତମର।
ଯୋଉଠୁ କିଣିକି ଆଣିବି ନା।
ତମେ କଣ କିଣିବ? ଚଢି।
ଆମେ ଯିବା କୁଆଡ଼େ ଏବେ?
ଓ ଯିବା।
ଏମିତି କ'ଣ ଶୋଇଛ?
ଓହୋ, ବହୁତ ଏତେ ଖୁସି ଯେ ମତେ ନିଦ ମାଇଲାଣି।
ତାକୁ ଅଳଙ୍କାର ପିନ୍ଧା ହଉଛି।
ବର୍ତ୍ତମାନ ସିଏ ମୁଁ ପୁରା ଘାଣ୍ଟିବି କଲିକତା ମାର୍କେଟ।
ସେ ଇଏ ଫୋନ ଉଠେଇଲାନି।
ପୁରା ସେ କାନ ଫୁଲ ଲଗାଇଲାଣି।
ଏକା କେମିତି ଖାଇଦଉଛ? ଡକା ନାହିଁ, କିଛି ନାହିଁ, ଏକା ଏକା ଖାଇଦଉଛ।
ତା ଫୋନ ଉଠେଇଲାନି, କାଟିଦେଲାନି।
ନାଇଁ ଖାଅ ତମେ, ଖାଇଲା ପୂର୍ବରୁ ନ ଡାକି ଏକା ଏକା ଖାଇଦଉଛ।
କାଟିଲା
ଆଉ ଅଛି ପାଟି ମତେ ଲାଗୁଛି ତୁ କାଟିଲେ।
ଆଳୁ ଚପ୍, ଆଳୁ ଚପ୍ ପୁରା ଚୁପ୍। ଆଳୁ ଚପ୍ ଯିଏ ଖାଇବ ସେ ଚୁପ୍ ହେଇ ବସିବ।
ଆଳୁ, ହଁ, ଆଳୁ ଚପ୍ ପୁରା ଚପ୍ ନା କ'ଣ? ଆଉ କ'ଣ ଖାଉଛ?
ଭାଇ, ତମେ କେମିତି ଲାଗୁଛି ଆଳୁ ଚପଟା?
ୱାହ ଭାଇ ୱାହ।
ବରି ଦୋକାନ, ମାନେ କ'ଣ ତା ନାଁ କ'ଣ?
ରବି ଦୋକାନ,
ରବି, ରବି ବରି କହୁଛି, ରବି ଓଲଟା ହେଇଯାଉଛି ନା।
ରବି ଫେମସ ବରା, ଫେମସ ଗୁଲଗୁଲା।
ଏଇଠି
ରବି ବୀର।
ଫୁଟେଇବାକୁ ସବୁ ବାହାରି ପକେଇଦେଲା।
ରବି, ରବି ଦୋକାନ ଜଳଖିଆ କେମିତି ଲାଗୁଛି?
ଫଟୋ ଉଠେଇବ ୱାଓ, ଜୋର ଲାଗୁଛି।
କାଟୁଛି
ପୁରୀ।
ବୁଲିଲା।
ପୁରୀର ମା ଭଉଣୀ ନାହିଁ।
ହଁ, ଆମେ କହିଦଉଛୁ ଖାଲି।
ମା ଭଉଣୀ ଏକ।
ଏଇଠି
ମୁଁ ବାଁ ହାତରେ ଖାଇବା ଫାଷ୍ଟ ଟାଇମ୍ ଟ୍ରାଏ କରୁଛି।
ନା, ବାହାନ୍ତରେ ଖାଆନ୍ତିନି, ଭଲ ନୁହଁ। ତମେ ସେ ଯେଉଁମାନଙ୍କର ଷ୍ଟାର୍ଟିଂରୁ ଥାଏ ଥାଏ, ଆଉ ତମେମାନେ ଏମିତି କାହିଁ କରୁଛ?
ଆଡ଼େ ଖାଆନ୍ତି, ଜଣେ ଜଣେ ଥାଆନ୍ତି ନା ବାଁ।
ଯୋଉଠି ଫଟୋ ନାହିଁ ସେଇଠି
ଆଉ ଗୋଟେ ପୁରୀ ଅଛି ଖାଇ।
ଓ ମାଳ
ଖାଅ ବା ନ ଖାଇଲେ।
ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଆମେ ଯିବୁ ବର୍ତ୍ତମାନ ଖାଇ ପିଇ ଫ୍ରେଶ୍ ହେଇ ଗେଟଅପ୍ ନେଇ ପୁରା ରେଡ଼ି,
ଏଇଟା ବ୍ୟାଗରେ ପୁରେଇ ଦେ।
ମୋବାଇଲ ଆଣିବ,
ଆମେ ତ ଟ୍ରେଣ୍ଡିଂ ପେ ଟ୍ରେଣ୍ଡିଂ।
ପଇସା ଦେଲା ସବୁ।
ପୁରା ରେଡ଼ି।
ଭିଡ଼ିଓ
ଭରତ ରେଡ଼ି ହେଇଗଲ?
ବୋ ଦେଖିବା ନା ମୋ ଲଗେଜ।
ଗୋଟେ ସେମିତି ସବୁ କରିବା କଥା।
ମୁଁ ଯାଉଛି କୋଲକାତା, ମୁଁ ଆଉ 5
କଣ ନୂଆ ମୋବାଇଲ କଣ କରିବ?
ଜୋରେ କୁହ।
ଭାଇଙ୍କ ମାତ୍ର
ଦିନ ପରେ ଦେଖାହେବି।
5 ଦିନ ପରେ ଦୀପ ଭାଇ ନେବା ପାଇଁ ଆସିଛନ୍ତି।
ନା ନା, ସେ
ଦୀପ ଭାଇ, କ'ଣ କୁହ? ଆମେ ଯାଉଛୁ ଆମେ।
ତମମାନେ ପଳଉଛ, ମୁଁ ଏକୁଟିଆ ରହିଯାଉଛି, ମତେ କେମିତି ଲାଗିବ
ବର୍ତ୍ତମାନ ଆମେ ଯାଉଛୁ,
ତମେ କାଲି ଆସୁନ।
କହିଲ?
କାଲି ଆସିବେ। କାଲି ଆସିବେ କହୁଛି ବା, ମୋବାଇଲ ଆଣିକି ଆସିବ।
କାଲି ଆସ। ଶରତ ଭାଇ, କ'ଣ ତମ ପାଣି ବୋଟଲଟା ଧରି କ'ଣ କହୁଛ?
ବର୍ତ୍ତମାନ ଆମେ ବାହାରିଲୁ ଷ୍ଟେସନ, ଦେଖିବା ଆଗକୁ ଯାଉଛୁ କଣ
ତାଙ୍କର ଫ୍ଲାଇଟ୍ ଅଛି, ଆମେ ପୁରା ଟ୍ରେନ୍।
ଆକ୍ଚୁଆଲି ଏଇଠି ସତ କଥା କହିବାକୁ ଗଲେ
ହବ।
ସିଲୁ ଭାଇ, ତମେ କ'ଣ କହୁଛ? ଜୋତାଟା ପିନ୍ଧୁଛ?
ଅବିନାଶ ଟା ଗୋଟେ
ସୁ ପିନ୍ଧୁଛୁ ତ ବ୍ୟାଗ୍ କାଢିଆ ରଖିକି ସୁ ପିନ୍ଧୁଛୁ ବା।
ହଉ ହଉ।
ତମେ ତ ବାହାରିଗଲ, ମୋର ଟିକେ ଲେଟ୍ ହଉଛି ଆଉ।
ଭରତ ଦେଖିଛୁ?
ଏ ମୋର ଆର ବ୍ୟାଗଟା କୁଆ ଗଲା?
ରଖିଛ ତାକୁ ନେଇକି ଯିବୁ?
ଆଉ ସେଇଟା ନେବିନି, ସେଇଟା ଆଣେ,
ମୁଁ କେତେଟା ଦଉନି।
ସେଇଟା ମେନ୍।
ପଚାରନା ନା।
ଟିମ୍ ପୁରା ରେଡି। ହ୍ୟାଲୋ କର ସମସ୍ତେ।
ହ୍ୟାଲୋ।
କୁଆ ଯାଉଛ?
କୋଲକାତା।
ବୁଲିବାକୁ।
ଆମେ 5 ଦିନ ପରେ ଦେଖା ହବୁ। ବାଏ ବାଏ ଭୁବନେଶ୍ୱର। ଏବେ ଚାଲନ୍ତୁ କାଲକାଟାରେ ବୁଲିବା।
ଚାଲ ଚାଲ ଚାଲ। ନାଇଁ, ତମଟା ଯିବ। ଚାଲ ଚାଲ ଚାଲ।
ହ୍ୟାଲୋ, ହାଇ, ନମସ୍କାର।
ଗାଡ଼ି ସେପଟେ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲି।
ସବୁ ଯାଉନ।
ହାଇ, ଦେଖା ହବା କାଲକାଟାରେ।
ବାବୁ ଭାଇଙ୍କର ନା ବହୁତ ରାଉ ରାଉ ହଉଛନ୍ତି ସେଥିପାଇଁ।
ସୋ ସୋ, ମୋ ଆଗରେ ବସ, ମୋ ଆଗରେ।
ଏଇଟା ନିଅ ଶରତ, ଶରତ ଏଇଟା।
ମୋ ସାମ୍ନାରେ ଥୁଆ ଭିତରେ।
ମୋ ପାଣି ବୋତଲ ଦିଅ।
ପାଣି ବୋତଲ ଏଇଠି ଆଣ, ପିଇ ସାରିଲେଣି।
ପାଣିଟା ବହୁତ ଇମ୍ପୋର୍ଟାଣ୍ଟ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଏକ୍ସପ୍ରେସନ କିଙ୍ଗ। ମୁଁ ଏବେ ମୁହଁ ଦେଖିବାକୁ ମୁଁ ଲଜ୍ଜିତ, ବହୁତ ଲଜ୍ଜିତ, ସେଥିପାଇଁ ମୁଁ ମୁହଁ ଦେଖେଇ ପାରିବି ନା।
ମୁଁ ବର୍ତ୍ତମାନ ପାଇଁ ମୁହଁ ଦେଖାଉଛି, କଣ ପାଇଁ ନା ମୁଁ
ଫାଇନାଲି ଆମେ ଗାଡ଼ିରେ ବସି ଯାଇଛୁ, ସମସ୍ତେ ମିଶିକି ଯିବୁ। କୁଆଡ଼େ ଯିବା? ଷ୍ଟେସନ ଯିବା। ଷ୍ଟେସନରେ ଟ୍ରେନ୍ ଅଛି 3:55।
3:55।
ଆମକୁ ଟିକେ ଆଗରୁ ଯିବାକୁ, ପହଞ୍ଚିବାକୁ ପଡ଼ିବ।
ତାପରେ ଆମେ ଫାଇନାଲି 11:30ରେ କାଲକାଟା।
ଓହୋ। ବହୁତ ଗରମ ହେଉଛି।
ଦଉନ କଣଟା ଗୀତ ଲାଗିବ ବର୍ତ୍ତମାନ।
ଆମେ ଏବେ ଷ୍ଟେସନ ପାଖରେ ପହଞ୍ଚିଗଲୁ।
ଚାଲିଲୁ ଷ୍ଟେସନ ଭିତରକୁ।
ଯାଉଛୁ ଷ୍ଟେସନ ଭିତରକୁ ଯାଉଛୁ।
ହାଏ।
ଦେଖିବ ଟ୍ରେନ୍ କୋଉଠି କଣ ସିଟ୍ ପଡ଼ିଛି।
ଚାଲ, ଟାଇମ୍ ହେଲାଣି, ଚାଲ ଜଲ୍ଦି
ଟାଇମ୍ ହେଲାଣି।
ଆଉ କଣ ସିଟ୍ ପଡ଼ିଛି କହିବି, ଆଉ କଣ କହିବି? ସିଟ୍।
Bhubaneswar railway station.
Finally ଆମେ ଷ୍ଟେସନରେ ପହଞ୍ଚି ପ୍ଲାଟଫର୍ମରେ ୱେଟ୍ କରିଛୁ ଟ୍ରେନ୍କୁ। ପ୍ଲାଟଫର୍ମ ନମ୍ବର 3, ଆମେ ସବୁ ୱେଟ୍ କରୁଛୁ।
ଆମେ କରିଛୁ, ଦେନ୍ ଅପେକ୍ଷା କରୁଛୁ।
ଆମକୁ
ଦେଖା ହବା କାଲି।
ଟ୍ରେନ୍ ଆସିବାରେ ବିଳମ୍ବ ଅଛି।
କାଲି।
ଟ୍ରେନରେ ମଜା ମସ୍ତି ହବ, ଖିଆ ପିଆ ସବୁ ସବୁ ବୁଲାବୁଲି ମଜା ମସ୍ତି ଦେଖିବେ। ଭାଇ ଆସନ୍ତି ଛାଡ଼ିବାକୁ, ବହୁତ ବହୁତ ଧନ୍ୟବାଦ ଦୀପୁ ଭାଇ। ତାଙ୍କ ମନ ବହୁତ ଖୁସି ଅଛି ଯେହେତୁ ଆମେ ତାଙ୍କୁ ଛାଡ଼ିକି ଯାଉଛୁ।
ମୁଁ ଯାଉଛି ଟ୍ରେନକୁ ଲିଫ୍ଟ ମାଗି ରଖୁଛି ହେଲା।
ଟ୍ରେନ୍ ରଖିବା।
ଦେଖ, ପୁରା ବହୁତ ଭିଡ଼। ଆସି ଟାଇମ୍ 7:30। ମୋର ତିନିଟା ବ୍ରସ୍ ଅଛି ଏ ବ୍ୟାଗ୍।
ଅଛି, ଏ ବ୍ୟାଗରେ ଅଛି ଆଉ ଛୋଟ ବ୍ୟାଗରେ ଅଛି। ବ୍ରସ୍ ନେଇଛୁ?
କେତେ ବଡ଼ ଥାଇଲାଣ୍ଡ ଗଲା ଭଳିଆ। ଭାଇ, ସାଉଥ କୋରିଆ ଯିବ ଆମ ଭବୁ, ମିଷ୍ଟର ଭବୁ ସାଉଥ କୋରିଆ ଯିବେ। ଦେଖୁନାହାନ୍ତି, ଗୋଟେ ଏଇ ଆଉ ଗୋଟେ ଉଳେଇଛି।
ଏ ଶୁଣାଯିବନି ଯାହା କହୁଛି।
ଭାଇ ଭାରି ବୁଦ୍ଧି। ଇଏ ତ ପୁରା ଦୁବାଇ ଯିବେ ଭାଇ ଆମର। Dubai, Dubai getup, trending ଲୋକ।
ଦୁବାଇ ଗେଟଅପ୍, ଦୁବାଇ ଗେଟଅପ୍ ଲାଗୁନି ତାକୁ, ଚକୋଲେଟ୍ ବୟ। ଇଏ ଆମର କ'ଣ? ମଖନ ବୟ। ତମେ କୋଲଗେଟ୍ ବୟ। ତମେ କ'ଣ? ମଖନ ବୟ।
ଏଇ ବୟ ରୋମାଣ୍ଟିକ ବୟ।
ତମେ କ'ଣ? ରୋମାଣ୍ଟିକ ନା ଚୋଚଲା ମୁହଁ ଭଳିଆ ମୁହଁଟା କରୁଛ ରୋମାଣ୍ଟିକ। କୁହ ବୋଲେ ତ।
ବସି ବସି 3 ଘଣ୍ଟା ବହୁତ ବୋରିଂ ହେଇଗଲେଣି। ଏବେ ଚଚଲା ମୁହଁ ଦେଖାଯାଉଛି।
ଜୋରେ କୁହ।
ପୁରା ରୋମାଣ୍ଟିକ ବୟ।
ବହୁତ ଭିଡ଼, ବହୁତ ଭିଡ଼।
ବହୁତ ବଡ଼।
ଏମିତି ପୋଚରା ମୁଁ ଫାର୍ଷ୍ଟ ଟାଇମ୍ ଆଇଛି, ପୋଚରା ଟ୍ରେନରେ ମୁଁ କେବେ ଯାଇନି ହେଲା।
କଣ କରିବା? ଟିକେଟ କରିଛି କିଏ?
ଆଉ ଭାଇ ଭାଇ।
ସାମ୍ନାକୁ ଆଣ, ସାମ୍ନାକୁ ଆଣ।
ଯିବା ଏଥର।
ଚାଲ ଚାଲ ଚାଲ, ସବୁ ଚାଲ।
Bye bye.
Bye bye.
ଏ ଯାବେ ଯାଉଛୁ ଭିତରକୁ, ଯାଇକି ଦେଖଉଛି। ବହୁତ ଭିଡ଼, ଫୋନ୍ ଧରି ହବନି, ପଡ଼ିଯିବ।
ମୁଁ କହୁଛି କୋଉଟା କୋଉଟା ସିଟ୍।
ଚାଏ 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 ଚାଏ।
ଚାଏ।
ବହୁତ ଭିଡ଼, ଏଇ ଭିଡ଼ରେ କେମିତି ଲାଗୁଛି?
ବହୁତ ଭିଡ଼, ଅନକମ୍ଫର୍ଟେବଲ। ଏତେ ପଇସା ଖର୍ଚ୍ଚ କରି କେମିତି ଆମେ ଯାଉଛୁ? ତମର କୁହ, କ'ଣ କେମିତି ଲାଗୁଛି? ଜୋରେ କୁହ।
କ'ଣ କହିବି, ଏତିକି ଭିଡ଼, ଏତିକି ଗରମ, ଏମିତି ମରିଯିବ ମଣିଷ ସକାଳ ଠାରୁ।
ଆରେ, ଟ୍ରେନଟା 2 ଦିନରୁ ଆସିଛି ନା, 2 ଦିନରୁ ଟ୍ରାଭେଲ୍ କରୁଛି, ସେଥିପାଇଁ।
ଏମିତି ଜାଗାରେ।
ମତେ ନିଜକୁ ଟିକେ ସେଠି ଜାଗା ବସିବାକୁ ନାହିଁ ଆଉ। कैसा लग रहा है? ଓଡ଼ିଆରେ କହ, କେମିତି ଲାଗୁଛି?
ଆମ ସିଟ୍ରେ ବସିଛନ୍ତି, ଖାଉଛନ୍ତି, ଉଠିଲେ ଆମେ ବସିବୁ।
ତମ ମୁଁ ଦେଖିନି, କୁହ।
ଆମ ସିଟ୍ରେ ବସିକି ଖାଉଛନ୍ତି, କ'ଣ କରିବୁ? ଖାଉଛନ୍ତି, ମନା କରିପାରିବୁ? ସେଥିପାଇଁ ଛିଡ଼ା ହେଇଛୁ। ଏବେ ଖାଉଛନ୍ତି, ଖାଇସାରିଲା ପରେ ଆମେ ବସିବୁ।
ତମେ କୁହ।
ଇଏ ବସି ଯାଇଛି, ତାଙ୍କ ଉପରେ ଲାଦି ହେଇଯିବା, ଆମେ ବସିପାରୁନୁ।
କିଛି ନାହିଁ, ନୁଙ୍ଗୁରା ଏକ ନମ୍ବର। ହଁ।
ହାଏ, ଶୋଇଛ? ଶୋଇଛନ୍ତି, ଶୋଇଛନ୍ତି ସିଲୁ ଭାଇ। ସିଏ ତ ତାଙ୍କୁ ପ୍ରବଳ ନିଦ ଆଉ। ସବୁ ଆଁ କରିକି ଶୋଇଛନ୍ତି। ଭରତ ଭାଇ ଆଁ, ଶରତ ଭାଇ ଆଁ କରିକି ପୁରା। ନାଇଁ ନାଇଁ।
ସିଏ ସିଆଡ଼େ ସିଏ ସିଆଡ଼େ।
ଏ ଦି ଜଣ ବି ପୁରା ଆଁ କରିକି ଶୋଇଛନ୍ତି। ଶୋଇଛନ୍ତି, ଥାଉ, ଡିଷ୍ଟର୍ବ କରିବାନି। ମତେ ନିଦ ନାହିଁ। ଆରେ ମନ ଉଠ।
ଫାଇନାଲି ଆମ ସଫର ଫାଇନାଲି ଆମ ସଫର ଖତମ।
ତମ ଭଏସ ଜୋରେ କୁହ।
ଚାଲ ଯିବା, ଓୟୋ କରିବା, ରହିବା।
ନିଦ ଲାଗୁଛି, ତମ ମୁହଁ ଦେଖି ଜଣା ପଡୁଛି ପୁରା ଏମିତି ମାନେ 10 ପ୍ୟାକ୍ ଗଞ୍ଜେଇ ଟାଣି ଦେଇଛ, 10 ବିଡ଼ା ଗଞ୍ଜେଇ ଟାଣି ଦେଇଛ।
ପୁରା ଲଜ୍ଜାଜନକ କଥା। ମୋ ସିଟ୍ ମୁଁ ଶୋଇ ଶୋଇ ମୋ ଅଣ୍ଟା ପିଠି ପୁରା
ହଁ, ତମ ଭଏସ ଟୋଟାଲି ଶୁଣାଯିବନି ତମେ ଯେମିତି କହୁଛ।
ନ ଶୁଭୁ, ମୁଁ ଆଉ କିଛି କହିପାରିବିନି, ଯାହା ଛାଡ଼େ।
ହଉ,
ଫୋନ তুলে নিস কেন?
କଣ କହୁଛ?
କଣ କହୁଛ?
ଫାଇନାଲ କାଲକାଟାରେ ପହଞ୍ଚିବାକୁ ଯାଉଛୁ ଆମେ।
কোথায় গেলিস তুই?
ଜୋରେ କୁହ।
ଫାଇନାଲ କାଲକାଟାରେ ପହଞ୍ଚିବାକୁ ଆମେ ଯାଉଛୁ।
ବେଶୀ ଜୋରେ। ଆଉ କଣ ଲୁଚୁଛ?
ଫାଇନାଲି ଆମେ ପହଞ୍ଚିଯିବା ଆଉ କିଛି ସମୟ ଭିତରେ। ଖୁସି ଲାଗୁଛି ଟିକେ ଟିକେ। ଶୋଇକି ଆଖି ପାଖି ନାଲା ପକେଇ ଦେଇଛନ୍ତି ଦେଖ। ଆଉ ମୁଁ ଜଣେ ବିଚାରା ଶୋଇନାହିଁ।
ସିଏ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି, ତମର ଆଖି ନାଲି ପଡୁଛି।
ମୁଁ ଶୋଇନି, ମୁଁ ଶୋଇ ନାହିଁ। ଯୋଉ ଇଏ ତ ଶୋଇକି ଉଠିଲେ, ଇଏ ବି ଶୋଇଛି ଦେଖୁନ, ଶୋଇଛି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
କଣ ପାଇଁ ଶୋଇନି? ନାଲି ଆମ୍ବ ବାଉଳା। କଣ ପାଇଁ ଶୋଇନା? ତମେ ନାଲି ଆମ୍ବ ବାଉଳାରେ ଅଛ ପୁରା।
ମୁଁ ବିଚାରା ଶୋଇ ନାହିଁ, ମୋ ଅବସ୍ଥା ଦେଖ କଣ ହେଇଯାଇଛି। ବିଚାରା ଶୋଇ
ତମେ ନାଲି ଆମ୍ବ ବାଉଳାରେ ଅଛ?
ଶୁଭୁନି କିଛି।
ନାଲି ଆମ୍ବ ବାଉଳାରେ ଅଛ?
ନାଲି ଆମ୍ବ ପୁରା ନାଲି ଆମ୍ବ ଦେଖାଯାଉଛି।
ଏଇଠି ବା ନାଲି ତା ଆମ୍ବ ଖାଇଦିଅ।
ଇଏ ନାଲି ଆମ୍ବ, ଇଏ
ଆଉ ଆମେ ଫାଇନାଲି ୱେଟ୍ କରି କରି ଷ୍ଟେସନରେ ଓହ୍ଲେଇବୁ। ଆଉ ଟିକେ ସମୟ ପରେ ଷ୍ଟେସନରେ ଓହ୍ଲେଇକି ମୁଁ ଆସୁଛି।
ହାପି ଲଗି ଅଛି ପୁରା ହାପି।
ଫାଇନାଲ ଆସି ଆମେ ପହଞ୍ଚିଗଲୁ କାଲକାଟାରେ।
ହାଏ।
ମତେ ମମତା ବାନାର୍ଜୀ ଫୋନ କରିଥିଲା, ମୁଁ ଯାଉଛି ତାକୁ।
ମମତା ବାନାର୍ଜୀ କଲ୍ କଲା।
ଆରେ, ମୁଁ ତ ପିକଅପ୍ କରିନି ବା
ମୁଁ ଭାବୁଛି ଲିଫ୍ଟ ବୋଲି।
ଆମେ ଏପଟେ କାହିଁ ଆସିଲେ?
କାଲକାଟା ଆସି କେମିତି ଲାଗୁଛି?
ଆସିକି ତ ବହୁତ ଖୁସି ଲାଗିଲାଣି ପହଞ୍ଚି ସାରିକି, ବଟ୍ ରୁମ୍ରେ ପହଞ୍ଚିଲା ପରେ ଅଧିକା ଖୁସି ଲାଗିବ। ବହୁତ ଟାୟାର୍ଡ ହେଇଯାଇଛି ନା।
ଜୋର ଜୋର କର। କାଲକାଟାରେ ପହଞ୍ଚି କେମିତି ଲାଗୁଛି?
ଭାଇ, ସବୁ କରିବ ଏଠି, ସବୁ ନିଜ ଜିନିଷ ନିଜେ ସମ୍ଭାଳି ରଖିବ।
ତମକୁ କେମିତି ଲାଗୁଛି ପଚାର, ସବୁ କରିବ, ନିଜ ଜିନିଷ ନିଜେ ସମ୍ଭାଳିକି ରଖିବ।
ବହୁତ ବଢ଼ିଆ ଲାଗୁଥିଲା। ଷ୍ଟେସନଟା ବହୁତ ବେକାର ଷ୍ଟେସନ।
ଜୋରେ କହୁନ।
ବହୁତ ଭଲ ଲାଗୁଛି, ହେଲେ ଷ୍ଟେସନଟା ବହୁତ ବେକାର ଷ୍ଟେସନ। ନଳା ନାଳ ତଳେ।
ଉପରେ ଚାଲି ପଳେଇଥାନ୍ତା, ଆଉଥରେ କାହିଁ ଆସିଲେ ଏପଟେ?
बाथरूम इंडियन है।
ବାଥରୁମ୍ ବି ଠିକ୍।